ଗାଇସ୍, ନମସ୍କାର। ପ୍ରଥମେ ତ ସରି ସରି, ବହୁତ ସରି, କାହିଁକିନା ବହୁତ ଦିନ ପରେ ଭ୍ଲଗ୍ ଆସୁଛି। ଆଉ ଆପଣମାନେ ତ ମୋ ବେଶ ଦେଖିପାରୁଥିବେ କେମିତି ହେଇଛି। କୁହନ୍ତୁନି, ଘରେ ପ୍ରବଳ ଗାଳି ଶୁଣି ସାରିଲିଣି, ପ୍ରବଳ। କିନ୍ତୁ ହଁ, ଗେଟଅପ୍ ପୁରା ଓଡ଼ିଆ ପୁଅ, I mean ଚାଷୀ ଘରର ପିଲା ନା। ତ ଏବେ ତ ସମସ୍ତେ ଜାଣିଥିବେ ଚାଷ କାମ ଚାଲିଛି, ଏ ସିଜିନ୍ ହିଁ ଚାଷର। ଅବସ୍ଥା ପୁରା ସିରିୟସ୍ ହେଇଗଲାଣି। ବହୁତ ଥର ମନ କଲିଣି ଯେ ତୁମକୁ ନେଇକି ମୁଁ ଯିବି, ମାନେ ଯେତେ ଜଣ ଅଛନ୍ତି ମୋର ସାଙ୍ଗମାନେ, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ମୁଁ ଦେଖେଇବି ବିଲରେ କେମିତି କାମ ଚାଲିଛି, କ'ଣ ଚାଲିଛି। ତ ମୋ ଭାଇ ବି ବହୁତ ଖଟୁଛି, ବହୁତ। ଟୋଟାଲି ଚାଷ ନ କରିବାକୁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ଚାଷ କରୁଛି। ବାପରେ ବାପ, କି କଷ୍ଟ! ଯଦି ଜାଣିଥାନ୍ତି ଏତେ ଏତେ ପରିଶ୍ରମ କରିବାକୁ ପଡ଼େ, ଏତେ କଷ୍ଟ କରିବାକୁ ପଡ଼େ, କେବେ କରିନଥାନ୍ତି। ସିରିୟସଲି ବହୁତ। ଆଜି ହେଉଛି ମଙ୍ଗଳବାର। ଘରେ ପ୍ରବଳ ଗାଳି ଶୁଣିଛି, ପ୍ରବଳ ଗାଳି ଶୁଣିଛି। ଆଜି ଭାବିଲି ଯେ ନା, ଆଜି ହେଉଛି ସେଭିଂ ହେଇଯିବା, ଚୁଟି ବି କାଟିଦେବା। ଦେଖୁଥିବେ ତ 80 ଦଶକର ହିରୋ ଯେମିତିକା ରଖିଥାନ୍ତି ସବୁ, ସେଇ ଟାଇପ୍ର ଚୁଟି ଆଉ ଦାଢ଼ି। ଏ ଚୁଟି ବି କାଦ ଲାଗିକି ପୁରା ଖରାପ ହେଇଗଲାଣି। ଚୁଟିର କଲର୍ ସମସ୍ତେ ଦେଖନ୍ତୁ, ଦାଢ଼ିର କଲର୍ କେମିତିକା ଆଉ ଚୁଟିର କଲର୍ କେମିତିକା, ଏଠି ତ ଜାଣିପାରୁଥିବେ ନା। ବର୍ତ୍ତମାନ ସେଲୁନ୍ ଯିବା ଚୁଟି କାଟିବାକୁ। ସେଲୁନ୍ ମାନେ ସେମିତି ବି କଷ୍ଟଲି ସେଲୁନ୍ ନୁହେଁ, ଏଇ ଆମ ଗାଁ ସେଲୁନ୍। ଯାହା ଯେମିତି କରିବ, ଆମେ ବି ଗରିବ, ସେଲୁନ୍ ବି ଗରିବ, ସେମିତି ସେଲୁନ୍ରେ ହବା ନା ଥୋଡ଼ି ନା। ଆମେ ଆଉ ବଡ଼ ବଡ଼ ସେଲୁନ୍କୁ ଯାଇପାରିବା, ବଡ଼ ବଡ଼ ପାର୍ଲରକୁ ଯାଇପାରିବା, ମସାଜ, ଫେସିଆଲ୍ ଆମେ ତ ହେଇପାରିବା ନା। ତ ଛକ ଯିବା। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଛକ ଯିବା ଯେ ବାଇକ୍ରେ ଯିବା, I mean Pushpa. Pushpa ମାନେ ଆପଣମାନେ ତ କେହି ଜାଣିନଥିବେ ଯେ ପୁଷ୍ପା କାହାକୁ କହୁଛି ମୁଁ। ଆକ୍ଚୁଆଲିରେ ପୁଷ୍ପା କିଏ ଦେଖନ୍ତୁ। ପୁଷ୍ପା ହେଉଛି ମୋର ଇଏ, ୟା ନାଁ ଦେଇଛି ମୁଁ ପୁଷ୍ପା।
वाह, क्या सीन है!
ଆପଣମାନେ କୁହନ୍ତୁ ଏ ପୁଷ୍ପା କି ନାହିଁ। ଦେଖନ୍ତୁ, ଦେଖନ୍ତୁ ମୋ ପୁଷ୍ପାର ଲୁକ୍। ଦେଖିପାରୁଛନ୍ତି ମୋ ପୁଷ୍ପାର ଲୁକ୍? ଏଇଟା ହେଉଛି ମୋ ପୁଷ୍ପାର ଆଗ, I mean ଆଗ ଲୁକ୍। ଆଉ ଏଇଟା ଯେଉଁ ଛିଡ଼ା ହେଇଛି ବାଜାଜ ଚେତକ, ମୁଁ ଆକୁ କହେ ବୁଢ଼ା ଗାଡ଼ି। ଇଏ ହେଉଛି ବାପାଙ୍କ ଗାଡ଼ି, ଯେଉଁଟାକି ଏବେ ଏଇଠି ଛିଡ଼ା ହେଇଛି, ଦେଖୁଛନ୍ତି ତ। ଏଇଥିରେ ବି ଭ୍ଲଗ୍ ବନେଇବି ବହୁତ ଜଲ୍ଦି, ବହୁତ ଶୀଘ୍ର। ତ ଏବେ ତ ବିଲରେ ବିଲରେ ସମୟ ପଳାଉଛି। ଆପଣମାନଙ୍କୁ ଆଗକୁ ନେଇକି ଆସିବି ଭିଡ଼ିଓ ବାଜାଜ ଚେତକରେ, ମାନେ ବାପାଙ୍କ ଗାଡ଼ି। ଆଉ ତ ଚାଲନ୍ତୁ, ଆଉ ଡେରି ନ କରିକି ଏବେ ସେଲୁନ୍ ଯିବା, ତାପରେ ପୁଣି ଦେଖାହବ ସେଲୁନ୍ରେ। ଏବେ ରହୁଛି।
ଓରେ ବାବା, ସେଲୁନ୍ ପହଞ୍ଚିଗଲେ।
ଯାହା ଟୋକା ଆସିଥିଲେ ଏ ତା ଦିନ ରାତିରେ କିସ କରିଛି ଜାଣିଛୁ ନା? ଏ ଯାଇ ଯେ ପିଲା ଗୁଡାକୁ ତା ଲୁଗା ଫୁଗା ସବୁ ଟେକି ପକେଇଛି ହେଲା।
ଓ ନୋ!
ତା ଦିନ ମୁଁ ଥର କରୁଛି ସେଠି ସେମାନେ ଆଇଲେ ମାନେ ତା ତଣ୍ଟିଟାକୁ ଧରିଲେ ଏକାଥରେ ଟେକିଦେଲେ ଶୂନ୍ୟର ଥରୁଛି, ମାନେ ଆମେ ଛଡେଇଲେ ଭାରି କଷ୍ଟ ବୋରିଏ ତା ଶିର ମିର ସବୁ ଫାଟିଗଲା।
ଏ ସେଲୁନରେ ଛର ହେବା ସହ ସହ କମେଡ଼ିର ଟିକେ ବୋଲି କମ୍ ନାହିଁ, ମାନେ ଫୁଲ୍ ଏଣ୍ଟରଟେନମେଣ୍ଟ, ପଇସା ବସୁଲ। ଚୁଟି କଟା ବି ହବ, ସେଭିଂ ବି ହବ, ପ୍ଲସ୍ ଏଣ୍ଟରଟେନମେଣ୍ଟ।
ଫାଇନାଲି ଚୁଟି କଟା ସରିଗଲା। ତ ବର୍ତ୍ତମାନ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ପ୍ରବଳ ଜୋର ବର୍ଷା ଆସିଲାଣି, ଏବେ ଘରକୁ ଯିବା। ବାପରେ, ଲାଇଟିଂ ହେଲାଣି। ଗାଧେଇବା, ତାପରେ ଆପଣଙ୍କ ସହ କଥା ହେବି। ସେଭିଂ ତ ହେଇଗଲି। ଯେତେ ଚୁଟି ଦାଢ଼ି ଥିଲା ସବୁ ସେଲୁନରେ ବି ଦେଇଦେଲି, I mean ବାରିକକୁ ବି ଦେଇଦେଲି। କେମିତି ଲାଗୁଛି ସମସ୍ତେ କମେଣ୍ଟ କରିକି ଜଣେଇବେ। ସମସ୍ତେ ତ ଜାଣିଥିବେ ସବୁଆଡ଼େ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି। ଇଭିନ୍ ଶ୍ରୀମନ୍ଦିରରେ, I mean Srimandir 22 ପାହାଚରେ ବି ପାଣି ଖେଳିଲାଣି। ଇଏ ହେଉଛି ଆମ ଗାଁ ରାସ୍ତା। ବର୍ତ୍ତମାନ ମୁଁ ଛକ ଚାଲିଲି। ଏବେ ତ ମୁଁ ଛକ ଯାଉଛି, ଦେଖିବା ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ ଆମ ଛକ, ଜଗନ୍ନାଥ ମନ୍ଦିର, ବହୁତ କିଛି ଦେଖେଇବି, ବାସ୍ ସମୟ ମିଳୁନି। ଭିଡ଼ିଓ ବନେଇବା ପାଇଁ କଣ୍ଟେଣ୍ଟ ବହୁତ, କିନ୍ତୁ କେତେବେଳେ ବନେଇମି, କ'ଣ କରିବି, ସମୟ ମିଳୁନି। ହଉ ଚାଲନ୍ତୁ ଏବେ ଯିବା ଆମକୁ। ମୁଁ ଭାବୁଛି ସବୁ ଗାଁରେ ତ କଂକ୍ରିଟ ରାସ୍ତା ହେଇଯାଇଥିବ ଅଲମୋଷ୍ଟ, ଗୋଟେ ଦୁଇଟା ଗାଁ ଛାଡ଼ିକି। କିନ୍ତୁ ଆମ ଗାଁରେ ଏପର୍ଯ୍ୟନ୍ତ ହଁ ହେଇଛି, ତଥାପି ବହୁତ ବାକି ଅଛି। ସମସ୍ତେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଯେଉଁ ଚାଲିଛି ରାସ୍ତାରେ, କେତେ ରାସ୍ତା ବା କଂକ୍ରିଟ ହେବାର ଅଛି ଆମର। ଏବେ ମୁଁ ଯାଉଛି ପଡ଼ିଆକୁ, ଚାଲନ୍ତୁ ଦେଖିବା ପଡ଼ିଆର ଦୃଶ୍ୟ।
ଏଇଟା ହେଉଛି ଆମ ପଡ଼ିଆ, ମାନେ ଛତ୍ରପୁର ପଡ଼ିଆ। ଏଠି ପିଲା ଡେଲି କ୍ରିକେଟ, ଫୁଟବଲ ଖେଳନ୍ତି। ଆଉ ଏପଟେ ଦେଖନ୍ତୁ, କିଛି ପିଲା ଗସିପ୍ କରୁଛନ୍ତି, ମାନେ ଡିସ୍କସ୍ ଆବାଉଟ୍ ଯାତ୍ରା, ଯେଉଁଟାକି ପ୍ରତ୍ୟେକ ବର୍ଷ ଆମର ହୁଏ, ଏ ବର୍ଷ ବି ହେବ।
ଟମାଟୋ ଖାଉଛ ନା କ'ଣ? ସାପକା। ଠିକ ଅଛି। ମାନେ ଫିଷ୍ଟ ସରିଗଲା ପରେ ତମେ କଞ୍ଚା ବିଲାତି ଖାଉଛ ଲୁଣ ଦେଇକି? ଖାଅ।
ମାଂସ ସର୍ଟ ହେଲା, ତେଣୁ ସେ କ'ଣ କରିବ? ତେଣୁ ଶେଷର ପେଟ ପୁରିବାକୁ ହେଲେ କଞ୍ଚା ବିଲାତି ସେ ଖାଇଲେ। ଆଉ
ଆମର ଦେଖ ଭାଇମାନେ, ଆମର ଚିକେନ କରୁଛନ୍ତି, ଚିକେନ ସର୍ଟ ପଇଲା, ତେଣୁକରି ମୁଁ କଞ୍ଚା ବିଲାତି ଖାଉଛି।
ତମେ ଚିକେନ ନେଇପାର।
ମୁଁ ଚିକେନ ଖାଇବିନି। ଚିକେନ କିନ୍ତୁ ରାଗ କିନ୍ତୁ ପ୍ରବଳ କରିଦେଇଛନ୍ତି ଜାଣି ଜାଣିକା। କିଲେ ଚିକେନ ଭାଇ ଆଣିଛନ୍ତି, ଦେଖ, କିଲେ ଚିକେନ ଆଣିଛନ୍ତି, ସେଇଟାରେ ସେ 8 ଜଣ ଲୋକ ଏଇଠି ଖାଉଛନ୍ତି। ତାହେଲେ କେ କଞ୍ଜୁସ ହିସାବରେ ଫିଷ୍ଟରେ କରିଛନ୍ତି।
ହଁ, ଏଇ ଦି ପିସ୍ ଦେଇକି ଏତିକି ମୁଢ଼ି ଖାଉଛେ।
ଖାଅ ଖାଅ, ବିଲାତିଟା ଖାଣ୍ଡିଆ ହେଲା ନା ଦେଖିଆ।
ହଁ, ହେଇ ବିଲାତି ଖାଉଛ ଦେଖ ଏଇ।
ବାह, ଗ୍ରେଟ୍।
ଭାରି ଆନନ୍ଦ ମୋର।
ଲଙ୍କାଟା କିନ୍ତୁ ବହୁତ କଡ଼ା ହେଲା।
ମୋର ଯୋଉ ଗଳା ଯୋଉ ପୁରା ଜଳୁଥିଲା, ଟମାଟୋ ଖାଇଦେନି, ମୋର ଗଳା ପୁରା କ୍ଲିୟର ହେଇଗଲା।
ଯାହା ମୁଁ କିନ୍ତୁ ଗୋଟେ ଜିନିଷ, ତମେ ଯୋଉ କଞ୍ଚା ଟମାଟୋଟାକୁ ଖାଇପାରୁଛ, ମାନିତେ ପଡ଼ିବ, ମାନିବାକୁ ପଡ଼ିବ ତମକୁ, ବାह।
ଆମେ ଦେଶୀ ଘର ପିଲା, ସବୁ ଦେଶୀ ଜିନିଷ ଖାଉ।
ଆଉ ଇଏ ଦେଶୀ ଘର, ତମ ଦେଶୀ ଘର ପିଲା ନା ଇଏ ଦେଶୀ ଘର ପିଲାର ଭାଇ? ହଉ, ଭଲ କଥା।
ବର୍ତ୍ତମାନ ଚାକିରି କରିବେ ସେ ଆର ବର୍ଷକୁ ନା ଆର ବର୍ଷ କହୁଛି, ଆର ମାସକୁ ସେ ଗୋଟେ ଫିଷ୍ଟ ଦେବ କହିଛି। ସେଟା ଗୋଟେ ମଟନ ଫିଷ୍ଟ ହବ।
ତ ଚାକିରି ଏ ବର୍ଷ ଲାଗିଯାଏ, ମଟନଟା ସିଓର ଦେବି। ରେଡ଼ି, ରେକର୍ଡ଼ିଂ କରଥା।
ରେକର୍ଡ଼ିଂ ତ ହଉଛି ଆଉ ଏଟା ପୁରା ୟୁଟ୍ୟୁବର ଏଟା।
ବାପୁନ କହିଲା ଯଦି ଚାକିରି ହେଇଯାଏ ମଟନ ଦବ।
ଇଏ ମାନେ କ୍ଲାରିଫାଇ କରିଦେଲେ।
3 kilo mutton.
Bapun ଅରଫ ଜୀବନ ଜ୍ୟୋତି ଦାସ।
3 କିଲୋ ମଟନ ଆଉ ଗୋଟେ କ୍ୱାର୍ଟ।
ଆଉ 3 କିଲୋ ମଟନ କେତେ ପଡ଼ିବ?
ନା, କ୍ୱାର୍ଟ ଫାର୍ଟ ତ ଆମେ ପିଏନି ନା।
ତିରି 21, 2200 ଟଙ୍କା ପଡ଼ିବ।
ବାବା, ନାକରୁ ପଡ଼ିଗଲା।
2200 ଟଙ୍କା ପଡ଼ିବ।
ଏତେ ଖାଇବୁ ନା?
2200 ଟଙ୍କା, କ୍ୱାର୍ଟ ଗୋଟେ 800 ଟଙ୍କା, 3000 ଟଙ୍କା ଖର୍ଚ୍ଚ, 3000 ଟଙ୍କା ମସଲା।
ଟମାଟୋ ଭିଡ଼ିଓଟା କରୁନ।
ସେଠି ରସି ଫସି ମିଶି ଦେଇଛୁ ନା କିସ?
ନାକରୁ ଆଖିରୁ ସବୁଆଡ଼େ ପାଣି ପଡ଼ିଲା।
ନା, ମୋ ପାଟି ପୁରା ଜଳା।
ଏଇ, କମେଣ୍ଟ ସାହାଯ୍ୟରେ ଜଣାଅ ସେ ସ୍ପ୍ରାଇଟ୍ ବୋତଲ ଭିତରେ କିସ ଅଛି। ମୋତେ ତ ରସି ରସି ଲାଗୁଛୁ, ସେ ପାଇଁ ଘରୁ ନେଇକି ଆସିଥିଲା। ଏ ପକେଇଲେ କ'ଣ ହବ? ତୁ ତ ଘରୁ ନେଇକି ଆଣିଥିଲୁ।
ମୁଁ ଏଇ
ଏତିକି ରାଗଟା ଠିକ ଅଛି ନା?
ହଁ।
ଏତିକି ରାଗଟା ଠିକ ଅଛି ଆଉ ଟିକେ ରାଗ ନହେଲେ ମାଂସଟା ଭଲ ଲାଗେନି।
ରାଗ ନୁହେଁ, ଅତି ଏଇ ଯୋଉ ନା, ଏଟା ଭାତ ସାଙ୍ଗରେ ଅଛି ଠିକ, ମୁଢ଼ି ସାଙ୍ଗରେ ଏଟା ଯୋଉ କଣ ଠିକ ଯାଏ ନା, ଅଧିକା ଏଇ ଯୋଉ ରାଗ ହେଇଯାଏ।
ମୁଁ ଖାଇପାରିବିନି।
ମତେ ଦେନି ଆଉ, ମତେ ଦେନି, ନ ଖାଇବୁ।
ନ ଖାଇପାରିବି ନାହିଁ, ଖା।
ସବୁ ମାଂସ କୁହୁନାହିଁ, ମୁଁ ମାଂସ ଖାଇବିନି ତ କ'ଣ ପାଇଁ ମାଂସ ଏଇ ଯୋଉ ଫିଙ୍ଗୁଛ ସବୁ ଅଭଦ୍ର ନେଇକି?
ଟମାଟୋ ସରିଗଲା।
ତମର ସରିଲା, ଆଉ ଟିକେ ଏଟା ଖାଲି ମୁଣ୍ଡିଟା ଅଛି।
ବାহ। ଭାଇ, ତମ ଘର ମୁଗୁଲ ବନ୍ଦ କି? ତମେ କ'ଣ ଲୁଣ ମାରି ଖାଇଲଣି?
ଲୁଣ ନା, ଲୁଣ ସେ ଦାନ୍ତରେ ଘଷିବ।
ଆଚ୍ଛା।
ନା, ଆକ୍ଚୁଆଲି ମୁଁ ଯୋଉ ଟମାଟୋ ଖାଇଦେଲି, ମୋର ପୁରା ରାଗ ପୁରା ଇଏ ହେଇଗଲା, କ୍ଲିୟର ହେଇଗଲା। ଆଉ କିଛି ଜଳା ପୋଡ଼ା କିଛି ନାହିଁ, ପୁରା କ୍ଲିୟର ହେଇଗଲା। ଗୋଟେ କାମ କର, ଏଇ ଚିକେନ ସବୁ ଧୋଇ ଦିଅ, ଧୋଇ ଦେଇକି ଲୁଣ ବୁଡ଼େଇ ଖା।
ସେ ତୁ ଖାଉନୁ।
ହେଲା।
ଏଟା କି ଷ୍ଟାଇଲ?
ଭିଡ଼ିଓ କରୁଛ କି ସତର?
ଏଟା କି ଷ୍ଟାଇଲ? ନା, ଏଟା ଭିଡ଼ିଓ ହଉନି, ଏଟା ଓନ୍ଲି ଫ୍ଲାସଟା ଜଳେଇଛି ମୁଁ। ମାନେ ମୁଁ କହୁଛି, ଯଦି ମୁଁ ଭିଡ଼ିଓ କରେ ତାହେଲେ ଏଇ ଟାଇପ୍ର କରିବି, ମାନେ କ'ଣ କ୍ୱେଶ୍ଚନ୍ ପଚାରିବି। ଏଇ ଯୋଉ ଖାଇସାରି ଦାନ୍ତ, ମାନେ ଆଉ ଚିକେନ୍ ଚାଲିବ ନା ଚାଲିବନି? ଆମର ଚିକେନ୍ ସର୍ଟେଜ୍।
ଏଟା ଖାଲି ହାଡ଼ଟା। ଏଇଟା ଖା, ଏଇଟା ଖା, ଏଇଟା ଖା, ଏଇଟା ଖା।
ଖାଇ ଖାଲି ହାଡ଼ ଖାଲି ରଖିଦେଇଛି, ଖାଲି ଟିକେ ଟିକେ ଖାଇଦେଇଛି, ହାଡ଼ ରଖିଦେଇଛି।
ମୁଁ ଚିକେନ ଖାଇଛି, ଚିକେନ କିଛି।
ସେ ଖାଇଛି ହେଲା କି, କିନ୍ତୁ ଟିକେ ଖାଇଛି, ଟିକେ ଟିକେ ରଖିଦେଇଛି।
ଆକ୍ଚୁଆଲି ଖାଇ ଶିଖିନି ସେ।
ହଁ, ଭାଇ ବେଟା ଖାଇଦେ।
ମୁଁ ଦିଅ, ମୋବାଇଲଟା ଦିଅ। ଇଏ ହେଉଛି ଆମର ସୁଧାଂଶୁ ଶେଖର ମହାପାତ୍ର ଓରଫ ଟୁନଟୁନ, ଯାହାକୁ
କହିବା ଦରକାର ନାହିଁ।
ସେ ଯିଏ କହୁଥିଲେ 2 କିଲୋ ମାଂସ ଆଣିଲେ
ଲାଭ କ'ଣ? ମୋ ବେଳକୁ ତ ମାଂସ ନାହିଁ, ଖାଲି କଣ୍ଟା। ଏଇଟା ଖାଇବି ନା ମୁଁ? ମୋ ମାଂସ କାହିଁ?
ସବୁ ମିଛ, ସବୁ ମିଛ। ଆକ୍ଚୁଆଲି ଟୁନଟୁନ ଭାଇକି ବେଶୀ ମାଂସ ଦିଆହେଇଛି। ତଥାପି ତାଙ୍କର ଯେହେତୁ ସେ କହିଲେ ନା, ଭାଇମାନଙ୍କୁ ସେ ଦୟା କରିଥିଲେ, ଯାହାଫଳରେ ସେ ମୋତେ ଦୁଇ ପିସ୍ ଦେଇଥିଲେ, ସେଥିରୁ ଗୋଟେ ଚର୍ବି ପିସ୍ ଥିଲା।
ଖାଇବ ନା, ପାଣି ପାଣି ପାଣି।
ମୁଢ଼ି ଅଛି, ଏପର୍ଯ୍ୟନ୍ତ ମାଂସ ନାହିଁ।
ଆଉ ଇଏ ହେଉଛନ୍ତି ବାପୁ ଭାଇ।
ଚର୍ବି ପିସ୍ ଆଉ ମାଂସ ନୁହେଁ କି?
ଏବେ ନୂଆ ନା, ଏବେ ନୂଆ ନୂଆ ମ୍ୟାରେଜ କରିଛନ୍ତି।
ଲଙ୍କା ବହୁତ ହେଇଛି। ତାଙ୍କର କାନ ମୂଳି ଜଳୁଛି।
ଆଉ ହଉଛି।
କହନି ରେ ଭାଇ।
ତାଙ୍କ ତରଫରୁ ଫିଷ୍ଟ ଯାଉଛନ୍ତି।
କିଛି କୁହ ଆପଣ, କିଛି କୁହ କ୍ୟାମେରା ଦେଖି।
ପେଟିଟା କିଏ ଦେଇଛନ୍ତି ସେଇଟା ତାଙ୍କ କଥା କୁହ।
ଆଉ ଇଏ ହଉଛି ଭବାନୀ ଶଙ୍କର ବାବୁଙ୍କର ତିଆରି ହେଇଥିବା।
ପ୍ଲେଟ୍।
ସେ ନାହାନ୍ତି ବର୍ତ୍ତମାନ, ତାଙ୍କର ଘର ଟିକେ ପ୍ରୋବ୍ଲେମ ଦୋଷରୁ ସିଏ ଛାଡ଼ିକି ପଳେଇଛନ୍ତି। ମୁଁ ବର୍ତ୍ତମାନ କଣ୍ଟା ଖାଇବାରେ ବ୍ୟସ୍ତ ଅଛି। ଆଉ ଗୋଟେ
ବୁଲା ଦେଖିବୁ।
ଯେ ପିଲା କହୁଥିଲା ଚିକେନ ଖାଇବନି, ଖାଲି ଆଳୁ ଖାଇବ, ସେ ପିଲା
ଖୋଜି ଖୋଜି ବାଛି ବାଛି ଚିକେନ ଖାଉଛି।
ମୁଁ ଛାଡ଼ିଥିବା କଣ୍ଟା ଜାତୀୟ ମାଂସ।
ଆଚ୍ଛା, ଏଇ ବୁଲା ଦେଖିବୁ। ଭଗବାନଙ୍କୁ ଡାକ, ସମସ୍ତଙ୍କର ଜନ୍ମ ନିଅ, କିନ୍ତୁ ଭବାନୀ ଶଙ୍କର ଜେନା ମାନେ ଲିଲୁ ଘର ଜନ୍ମ ନିଅନି।
ବଟ୍ why?
କାରଣଟା କେବଳ ଯିଏ ଦେଖିଥିବ ସିଏ କହିପାରିବ।